ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସାମୁଦ୍ରିକ ଝଡ଼ ଦାନା। ପ୍ରଭାବରେ ଚାରି ଜିଲ୍ଲାରେ ବର୍ଷା ବିତ୍ପାତ। ଚାନ୍ଦବାଲିରେ ସର୍ବାଧିକ 167.6 ବର୍ଷା ରେକର୍ଡ। ଟ୍ୱିନ୍ ସିଟିରେ ବି ଲାଗି ରହିଛି ବର୍ଷା। ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବିପଦ ସଂକେତ ତଳେ ହେଉଛି ପ୍ରବାହିତ। ସେପଟେ ବାରିପଦାରେ ନଈକୂଳିଆ ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ସେପଟେ ନୀଳଗିରିରେ ବନ୍ୟା ପାଣିରେ ବୁଡ଼ିଲା ନିର୍ମାଣାଧୀନ ପୋଲ। ଜାରି ରହିଛି ତୁହାକୁ ତୁହା ବର୍ଷା। ଛଅ ଜିଲ୍ଲାରେ ସ୍କୁଲ ବନ୍ଦ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ପରେ କେନ୍ଦ୍ରାପଡ଼ାରେ ସ୍କୁଲ ଛୁଟି। ସେପଟେ ଆଉ 3 ଦିନ ଶିମିଳିପାଳ ବନ୍ଦ। ଆଜି ଅପରାହ୍ନ ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାଭାବିକ ହେବ ବିଦ୍ୟୁତ ସେବା। ପ୍ରାରମ୍ଭିକ ଆକଳନ ଅନୁସାରେ 1,75,000 ଏକର ଚାଷ ଜମି କ୍ଷୟକ୍ଷତି। ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବାରିପଦାରେ ସିଟି ଜିଏସଟି ହାତରେ ଧରାପଡ଼ିଲା ସୁନା ବୋଝେଇ ପିକଅପ୍ ଗାଡ଼ି। 20 କେଜିରୁ ଅଧିକ ସୁନା ଜବତ। ମୁମ୍ବାଇରୁ କୋଲକାତା ଦେଇ ବାରିପଦା ଓ ବାଲେଶ୍ୱରର କିଛି ଗହଣା ଦୋକାନକୁ ଯାଉଥିଲା ସୁନା।